ଚଳିତ ତ୍ରିସ୍ତରୀୟ ପଞ୍ଚାୟତର ଆଜି ହେଉଛି ତୃତୀୟ ପର୍ଯ୍ୟାୟର ମତଦାନ ରହିଛି ଏବଂ ପୁରୀ ଜିଲ୍ଲାର ଆଜି ଦୁଇଟି ବ୍ଲକରେ କରାଯାଉଛି, ସତ୍ୟବାଦୀ ଏବଂ ପୁରୀ ସଦର ପଞ୍ଚାୟତର। ଆମେ ଅଛୁ ପୁରୀ ସଦର ପଞ୍ଚାୟତର, ଯାହାକି ତିନୋଟି ଜୋନ୍ରେ ଏଠି ମତଦାନ ଦିଆଯାଉଛି। କିଭଳି ଭାବରେ ଶୃଙ୍ଖଳାର ସହିତ ଭୋଟରମାନେ ମତଦାନ କରୁଛନ୍ତି, ଆମ ସହିତ ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣଙ୍କୁ ପୁଣି 5 ବର୍ଷର ଗୋଟେ ସୁଯୋଗ ମିଳିଛି, ଯେଉଁ ଆପଣଙ୍କର ମନର ଯେଉଁ ପ୍ରାର୍ଥୀ ଚୟନ କରିବେ, ଆପଣ ଯେହେତୁ ଗାଁର ଉନ୍ନତି କରିବା ପାଇଁ ପ୍ରାର୍ଥୀ ଚୟନ କରିବେ, କିଭଳି ଭାବରେ ଦେଖୁଛନ୍ତି?
ହଁ, ଠିକ୍ ତ ସବୁ ଚାଲିଛି, କିନ୍ତୁ ଦେଖିବାର କଥା ଅଛି ଯେ 5 ବର୍ଷ ତ ଡେଭଲପ୍ ଯାହା ହେଇଛି ଆମେ ଦେଖୁଛୁ, ୟା ଉପରେ ଡେଭଲପଟା କ'ଣ ହେବ ସେଇଟା ଦେଖିବାର ଅଛି। କିନ୍ତୁ ବଟ୍ ବର୍ତ୍ତମାନ ଶୃଙ୍ଖଳା ସବୁ ଚାଲିଛି, ଠିକ୍ ଠାକ୍ ଚାଲିଛି। ଆଉ ସବୁ ପାର୍ଟିର ମାନେ ଯେଉଁ ପ୍ରଚାର, ଯେଉଁ ଡେଭଲପମେଣ୍ଟ, ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସମସ୍ତେ ରକ୍ଷା କରିଛନ୍ତି।
ଗୋଟେ କଥା କହିବା, ପୁଣି ଯେଉଁ ଆପଣ କେତେ ଉତ୍ସାହିତ ଅଛନ୍ତି ଆଜିର ପଞ୍ଚାୟତ ନିର୍ବାଚନ?
ଉତ୍ସାହିତ ଅଛୁ, କିନ୍ତୁ ଦେଖିବାର ଅଛି କୋଉଟା ଡେଭଲପମେଣ୍ଟ ହେଉଛି ଗାଁର। ଉତ୍ସାହିତ ସମସ୍ତେ ଅଛୁ, କିଏ ଜିତିବ, କିଏ ଜିତିବ, ହାରିବ, ସେଇଟା କିଛି କଥା ନାହିଁ, କିନ୍ତୁ ଏଇ ଏରିଆର ଡେଭଲପଟା ଆମେ ଦେଖିବାର ଅଛି 5 ବର୍ଷ ଭିତରେ।
ନିହାତି ପକ୍ଷେ ସମସ୍ତଙ୍କ ମନରେ ଗୋଟେ ଆଶା ରହିଛି, ଯେଉଁ ପ୍ରାର୍ଥୀ ଚୟନ କରିବେ ସେ କିଭଳି ଭାବରେ ତାର ଯେଉଁ ଏରିଆ ରହିଛି, ତାର ଯେଉଁ ପଞ୍ଚାୟତ ରହିଛି, ସେ ତାର ଉନ୍ନତି କରିବ। ଏବଂ ଇଏ ରହିଛି ସେଇ ବୁଥ୍ ରହିଛି, କିଭଳି ଭାବରେ ଶୃଙ୍ଖଳାର ସହିତ ଲୋକମାନେ ମତଦାନ ଦେଉଛନ୍ତି ଏବଂ କି ପୁଲିଂ ଅଫିସର ଏବଂ ବିଭିନ୍ନ ପାର୍ଟିର ଏଜେଣ୍ଟ ମାନେ ଏଠାରେ ବସିଛନ୍ତି। ଏବଂ ଅନ୍ୟପଟେ କହିବା, କିଭଳି ଭାବରେ ଯେଉଁ ପୁଲିଂ ଅଫିସର ଆଉ ପ୍ରିଜାଇଡ଼ିଂ ଅଫିସର ସମସ୍ତେ ମାନେ ତତ୍ପର ହୋଇ ଉଠିଛନ୍ତି। ଅନ୍ୟପଟେ ଦେଖିବା, ସମସ୍ତେ ମଧ୍ୟ ଧାଡ଼ିରେ ଆସୁଛନ୍ତି ଭୋଟ ଦେବା ପାଇଁ ଏବଂ ଶୃଙ୍ଖଳାର ସହିତ ଭୋଟ ଚାଲିଛି। ଅନ୍ୟପଟେ କହିବା, ଯେଉଁ ଗୋପୀନାଥପୁର ପଞ୍ଚାୟତ ରହିଛି, ପ୍ରାୟତଃ ପୁରୀ ସଦର ପଞ୍ଚାୟତର ପ୍ରାୟତଃ ଯାହା ଆମେ ଅନୁମାନ କରୁଛେ 1,19,025 ଭୋଟର ଏଇଠି ଅଛନ୍ତି ଏବଂ ଶୃଙ୍ଖଳା ସହିତ ମଧ୍ୟ ମତଦାନ କରୁଛନ୍ତି ଏବଂ ଏଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ କହିବା, କ୍ୟୁରେ ଯେଉଁ ଧାଡ଼ିରେ ସମସ୍ତେ ଆସିବେ, ଏହି ଭୋଟଦାନ କକ୍ଷ ରହିଛି, ଏହି ଭୋଟଦାନ କକ୍ଷରେ ସମସ୍ତେ ମତଦାନ ତାଙ୍କର ସାବ୍ୟସ୍ତ କରୁଛନ୍ତି ଏବଂ ଏଇ ଭୋଟ ବାକ୍ସ ମଧ୍ୟ ରହିଛି। ଭୋଟ ବାକ୍ସରେ ସମସ୍ତେ ତାଙ୍କର ଯେଉଁ ଚୟନ କରିଥିବା ପ୍ରାର୍ଥୀ, ସେମାନଙ୍କର ଭାଗ୍ୟ ଏଇଠି ଭୋଟ ବାକ୍ସରେ ନିର୍ଦ୍ଧାରଣ କରାଯିବ। ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ଅନ୍ୟପଟେ କହିବା, ଯେଉଁ ଆଉ କିଛି ମଧ୍ୟ ଭୋଟର ଆମ ସହିତ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ପଚାରି ବୁଝିବା କିଭଳି ଭାବରେ ରହିଛି, ଯେହେତୁ ସେମାନେ ମଧ୍ୟ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଉଛନ୍ତି ଚଳିତ ବର୍ଷ। ମ୍ୟାଡ଼ାମ୍, କ'ଣ କହିବେ? ଚଳିତ ବର୍ଷ ଆପଣ ପଞ୍ଚାୟତ ନିର୍ବାଚନରେ ଯେଉଁ ଭୋଟ ଦେଉଛନ୍ତି, 5 ବର୍ଷ ଅପେକ୍ଷା ଥିଲା, ପୁଣି ଭୋଟ ଦେବା ପାଇଁ କିଭଳି ଭାବେ ଲାଗୁଛି?
ଖୁସି ଲାଗୁଛି।
ଆଉ କ'ଣ କହିବେ, କିଭଳି ଭାବରେ ମନପସନ୍ଦର ପ୍ରାର୍ଥୀ ଚୟନ କରୁଛନ୍ତି ଆପଣ?
ଯେ
ନିହାତି ଭାବେ ମ୍ୟାଡ଼ାମ୍, କ'ଣ କହିବେ? ପୁଣି 5 ବର୍ଷ ସୁଯୋଗ ମିଳିଛି ଆପଣଙ୍କୁ ଭୋଟ ଦେବାର, କିଭଳି ଭାବରେ ଦେଖୁଛି, କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଖୁସି ଅଛୁ ଆମେ। ଶାନ୍ତି ଶୃଙ୍ଖଳା ଚାଲିଛି ସବୁ, ଆଉ ପାର୍ଟି ମାନେ ସବୁ ଉନ୍ନତି କରିବେ ସମସ୍ତେ, ଯେମିତି ସବୁ ଭଲ।
ନିଶ୍ଚିତ ଭାବେ ସମସ୍ତେ ମଧ୍ୟ ଆଗ୍ରହୀ ଅଛନ୍ତି। ଆମ ସହିତ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ରହିଛି ଏବଂ କିଭଳି ଭାବରେ ତାକୁ ଏଇ ଯେଉଁ ବୁଥ୍ ରହିଛି, ବୁଥକୁ କିଭଳି ଭାବରେ ସେ କଣ୍ଟ୍ରୋଲ କରିଛନ୍ତି। ସାର୍, କ'ଣ କହିବେ? ଆପଣ ପ୍ରିଜାଇଡ଼ିଂ ଅଫିସର ଭାବେ ନିଯୁକ୍ତି ହେଇଛନ୍ତି, ଏ ବୁଥରେ କିଭଳି ଭାବରେ ଭୋଟ ମତଦାନ ଚାଲିଛି?
ଅତି ସୁନ୍ଦର ଭାବରେ ମତଦାନ ଚାଲିଛି ଏବଂ ମତଦାତାମାନଙ୍କ ମଧ୍ୟରେ କୌଣସି ମାନେ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇନାହିଁ। କିନ୍ତୁ ଆମେ ଭାବୁଛୁ ଶେଷ ପର୍ଯ୍ୟନ୍ତ ଏଇଭଳିଆ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଶେଷ କରିବେ ବୋଲି ଆମେ ଭାବୁଛୁ।
ଏବଂ କେତେବେଳେ ଗଣତି ତାର ପ୍ରକ୍ରିୟା ଆରମ୍ଭ କରାଯିବ?
ଆମର ସାଢ଼େ ଆକ୍ଚୁଆଲି 12ଟା ପରେ ଗଣତି ପ୍ରକ୍ରିୟା ଆରମ୍ଭ ହୁଏ, ଏବେ ସରି 1ଟା ପରେ ଆରମ୍ଭ ହୁଏ। କିନ୍ତୁ ଯେହେତୁ ଭୋଟରମାନେ ଯେତେବେଳେ 12ଟା ପୂର୍ବରୁ ଯଦି ଆସି ଆମର କ୍ୟାମ୍ପସ୍ ଭିତରେ ଥିବେ, ତାହେଲେ ସେମାନଙ୍କୁ ଆମେ ଭୋଟ ଦେବା ପାଇଁ ଆଲାଉ କରିବୁ ଏବଂ ଯେଉଁମାନେ 12ଟା ଭିତରେ କ୍ୟାମ୍ପସ୍ ଭିତରକୁ ଆସିନାହାନ୍ତି, ସେମାନଙ୍କୁ ଆମେ ଆଲାଉ କରିପାରିବୁ ନାହିଁ।
ନିଶ୍ଚିତ ଭାବେ ପ୍ରିଜାଇଡ଼ିଂ ଅଫିସର ଯେଭଳି ଭାବରେ ଆମକୁ ତାହା ସୂଚନା ଦେଉଥିଲେ କି ଯେଉଁ 12ଟା ସମୟ ନିଘଣ୍ଟ ରହିଛି, ରାଜ୍ୟ ସରକାରଙ୍କ 7ଟାରୁ 12ଟା ରହିଛି, 12ଟା ପରେ ଯେଉଁମାନେ ଆସିବେ ସେମାନେ ମତଦାନ ଦେଇପାରିବେନି ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ ପୁରୀ ସଦର ପଞ୍ଚାୟତ ରହିଛି, ପୁରୀ ସଦର ପଞ୍ଚାୟତର ଇଏ ହେଉଛି ସବୁଠାରୁ ଜନସଂଖ୍ୟା ବେଶୀ ରହିଛି ଏହି ୱାର୍ଡ଼ରେ ଏବଂ ଏଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ପ୍ରିଜାଇଡ଼ିଂ ଅଫିସର, ପୁଲିଂ ଅଫିସର ସମସ୍ତେ ମଧ୍ୟ ସଚେତନ ଅଛନ୍ତି ଏବଂ ଭୋଟରମାନେ ମଧ୍ୟ କିଭଳି ଶାନ୍ତି ଶୃଙ୍ଖଳା ଭୋଟ ଦେବେ ସମସ୍ତେ ଆଶା, ଆମେ ମଧ୍ୟ ଆଶା କରିବା ଯେ ଚଳିତ ବର୍ଷ ଏବେ ତୃତୀୟ ପର୍ଯ୍ୟାୟର ମତଦାନ ରହିଛି, ତାହା କେମିତି ଶାନ୍ତି ଶୃଙ୍ଖଳା ସହିତ କରାଯାଉ।